ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ ଗୀତା କୁହାଯାଇ ନାହିଁ। ଗୀତାରେ ଯେଉଁ କଥା ସବୁ ଅଛି, ଯଦିଓ କୁହାଯାଉଛି ସେ ଅର୍ଜୁନଙ୍କୁ କହୁଥିଲେ, ସେ ଅର୍ଜୁନଙ୍କୁ କହୁଥିଲେ, କିନ୍ତୁ ଅର୍ଜୁନଙ୍କ ପାଇଁ ଗୀତା କହୁନଥିଲେ, ସମଗ୍ର ବିଶ୍ୱ ପାଇଁ ସେ କହିଛନ୍ତି। ହୁଏତ ବିଶ୍ୱର ବିଭିନ୍ନ ଧର୍ମାବଲମ୍ବୀମାନେ ଗୀତାର କଥାକୁ ଗ୍ରହଣ ନ କରି କରିବେ ନ କରିବେ ତାଙ୍କ ଇଚ୍ଛା, କିନ୍ତୁ ସେମାନେ ଯେଉଁ ଧର୍ମଶାସ୍ତ୍ର ପଢ଼ିବେ ତା ଭିତରେ ମଧ୍ୟ ଯେଉଁ କଥାଟା ଅଛି, ବହୁ ପୂର୍ବରୁ ଗୀତାରେ ମଧ୍ୟ ସେଇ କଥାଟା ରହିଛି। ତେଣୁ ସଜ୍ଜନ, ଶ୍ଲୋକଟି ହେଉଛି କ୍ରୋଧାତ ଭବତି ସମ୍ମୋହ,
ସମ୍ମୋହାत् ସ୍ମୃତିବିଭ୍ରମ, ସ୍ମୃତିଭ୍ରଂଶାत् ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି।
କଣ ସେ କହିଲେ? କ୍ରୋଧ ହଉଛି ମଣିଷର ପରମ ଶତ୍ରୁ। ଯେତେବେଳେ ମଣିଷ କ୍ରୋଧାନ୍ୱିତ ହେଇଯାଏ, ସେତେବେଳେ ସିଏ ନିଜର ସ୍ମୃତି ଶକ୍ତି ବା ତା ଭିତରେ ଥିବା ବୁଦ୍ଧି, ବିବେକ, ବିଚାର ସବୁ ନଷ୍ଟ ହେଇଯାଏ, ଦୂରଦୃଷ୍ଟି ଅଭାବ ହୁଏ। ଗୋଟିଏ ସ୍ଥାନର କଥା ମୁଁ କହୁଛି। ଜଣେ ହଉଛି ପିଇସି ପୁଅ ଭାଇ, ଆଉ ଜଣେ ହଉଛି ମାମୁଁ ପୁଅ ଭାଇ। ଯେତେବେଳେ ମାନେ ତାଙ୍କ ଭିତରେ ଗୋଟେ କୌଣସି କାରଣରୁ କଳିକଜିଆ ଲାଗେ, ଜଣେ କୋଦାଳ ଆଉ କୋଡ଼ି, ଆପଣମାନେ ସେ ନାଁ ଗୁଡାକ ଆଜିକାଲି ପିଲା ବୁଝିପାରିବେ କି ନାହିଁ, କୋଦାଳ କୋଡ଼ି ଇଏ ସବୁ ଧରିକି ସେ ବାହାରି ପଡ଼ିବ। ଆ ଆ, ତୁ କେମିତି ଅଣ୍ଡିରି ପୁଅ ହେଇଛୁ, ଆ ମୋ। ସିଏ ସେଇଠୁ କଣ କରିବ, ତା ଘରେ ଗୋଟେ କଟୁରୀ ଥିବ, ସେ କଟୁରୀକି ଧରିକି ବାହାରି ଆସିବ। ହଁ, ତୁ ବି, ସିଏ ବି କହିବ, ଆ ତୁ ବର୍ତ୍ତମାନ ତୁ ହଣା, ମାନେ ତତେ ହାଣିଦେବି, ତୋ ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେବି। ଆଉ ଜଣେ ବ୍ୟକ୍ତି ବା ଗୋଟେ ଯୁବକ, ସେ ଯାଇ ଦୁଇ ଜଣଙ୍କୁ ଛଡ଼େଇବ। ଆରେ ବାବୁ, ଇଏ ହଣାହଣି ହେଇ ଲାଭଟା କଣ ହବ? ହଣାହଣି କରୁ କରୁ ଜଣେ ମରିଯିବ, ଆଉ ଜଣେ ଜେଲ ଯିବ, ଫାଶୀ ଖୁଣ୍ଟରେ ଝୁଲିବ। ଇଏ କି କଥା? ଯଦି ବଞ୍ଚିଗଲା, ସିଏ ପୁଣି ରାଗ ରଖି ପୁଣି କେତେବେଳେ ଲୁଚି ନାଚିକି ହାଣିବ। ଇଏ ଦୁନିଆରୁ ତ କିଛି ନବାର ନାହିଁ ବୋଲି କହୁଛ। ଆମ ବାପା ଚାଲିଗଲେ, ଆମ ଅଜା ଚାଲିଗଲେ, କଣ ନେଇକିରି ଗଲେ? ତମେ କଣ ନେଇକିରି ଯିବ ବୋଲି ଭାଇ ଭାଇ ଭିତରେ ସମ୍ପର୍କ ସମ୍ବନ୍ଧ ସ୍ଥାପନ ନ କରି କଟୁରୀ କୋଡ଼ି କୋଦାଳ ଦେହରେ ହଣାହଣି ହବା ପାଇଁ ବଇଛ, ଇଏ କି କଥା? ଏ ହଉଛି କ୍ରୋଧ। କ୍ରୋଧ ଆମରି ଭିତରେ ଅଛି। ଏଇ କ୍ରୋଧ ଆମର ସ୍ମୃତି ଶକ୍ତିକୁ, ସତ୍ୟ ଚିରନ୍ତନ ନୀତିକୁ ଆମକୁ ଭୁଲେଇ ଦଉଛି। ଆପଣ ଦେଖିବେ, ଆପଣମାନଙ୍କ ପାଖରେ ବି ସେ ଉଦାହରଣ ଥିବ। ଜଣେ ରାଗିଲା, ଏମିତି ରାଗିବ, ଆଗରୁ ସବୁ ରେଡିଓ, କଂସା ବାସନ ସବୁ ଫୋପାଡ଼ି ଭାଙ୍ଗି ଦଉଥିଲେ, ଖଟ ଫଟ ଭାଙ୍ଗି ଦଉଥିଲେ। ଏବେ ଟିଭି, କମ୍ପ୍ୟୁଟର, ତାକୁ ସବୁ ରାଗିକିରି ଛୋଟିଆ ଛୋଟିଆ କଥାରେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଟିକେ କଥା କଟାକଟି ହେଲା, ତାହେଲେ ସେ ଟିଭି ଭଙ୍ଗା ହେଲା, କମ୍ପ୍ୟୁଟର ଭଙ୍ଗା ହେଲା। ଏହାଦ୍ୱାରା ଲାଭ କ'ଣ, କ୍ଷତି କ'ଣ? ତାପରେ ତମେ କହିବ, ଓ ସରି, ମୋର ଭୁଲ ହେଇଗଲା। ଏଗୁଡ଼ା କ'ଣ କଥା? ତେଣୁ ଗୀତା ସେଇ କଥା କହିଛନ୍ତି, ତମେ ଯଦି ଭଲ ମଣିଷଟିଏ ହବ, କ୍ରୋଧକୁ ସମ୍ବରଣ କର, ତାକୁ ଶାନ୍ତ କର। ଯଦି ମନ ଭିତରେ କ୍ରୋଧ ଆସୁଛି, ଚାଲିଯା ବାହାରକୁ, 2-3 ଘଣ୍ଟା ବସିକିରି ଆସିବ। ଦେଖନ୍ତୁ, ବାପ ପୁଅରେ କଜିଆ ଲାଗିଲା, ପୁଅ ବୋହୂ, ବାପ ମା କଜିଆ ଲାଗିଲା। ଇଏ କଜିଆ ତାକୁ ରାତିରେ ଧର ଲାଗିଲା। ଏଇ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ସେ ଆଶ୍ରମର ଶିଷ୍ୟ ଆଶ୍ରମକୁ ଆସିଥିଲା। ପୁଅ ବୋହୂ ବାପ ମା ଚାରି ଜଣ ଯାକ ଆସି ଗୋଟିଏ ଦିନ ଗୋଟିଏ ରାତି ଏଠି ରହିଥିଲେ। ଆଚ୍ଛା, ସିଏ ଆଗରୁ ସେମିତି ତାଙ୍କର ବାପ ପୁଅ ଭିତରେ ଟିକେ କଳି କଜିଆ ଲାଗିଲେ, ସିଏ ଆସିକି ଏଠି 4 ମାସ 6 ମାସ ରହିଛନ୍ତି। ବରା ଫରା ଛାଣିକିରି ମତେ ବି ଖୁଆଇଛନ୍ତି। ଇରେ, ଯଦି ରାତିରେ ତମର ପୁଅ ବୋହୂ ବାପା ମାଙ୍କ ସାଙ୍ଗରେ କଳିକଜିଆ ଲାଗିଲା, ତୁ ରାତାରାତି ବେଗପତ୍ର ଧରିକିରି ପଳେଇ ଆସିଲୁନି ଆଶ୍ରମକୁ? ଆଶ୍ରମରେ ରହିଥାନ୍ତୁ, ପୁଅ ବୋହୂ ଆସିଥାନ୍ତେ, ମୁଁ ତାକୁ ପଚାରିଥାନ୍ତି, କାହିଁକି ବାପା ମାଙ୍କୁ ଅସନ୍ତୋଷ କରୁଛ କି କ'ଣ କରୁଛ? ଆଉ ଯଦି ତୋ ସ୍ତ୍ରୀ କି ସେ ହଇରାଣ କରିବାକୁ ତୁ ମନରେ ଭାବିଲୁ, ତୁ ତାକୁ ବି ନେଇ ଚାଲି ଆସିଥାନ୍ତୁ। ଆଶ୍ରମରେ ତ ବହୁତ କାମ ଅଛି, ତୁମେ କାମ କରିଥାନ୍ତ। ତା ନ କରି ସତସଙ୍ଗୀ ମାନେ, ଗୁରୁ ଆଶ୍ରିତ ଆଶ୍ରିତା ମାନେ ସତସଙ୍ଗ ଶୁଣୁଛନ୍ତି, ବଳିଆର ସବୁଦିନେ ଲାଇଭ୍ ଦେଖୁଛନ୍ତି, ବା ବା ଜୟ ଗୁରୁ ପ୍ରଣାମ ଖାଲି ଲେଖିକିରି ଛାଡୁଛନ୍ତି, କିନ୍ତୁ ରାତିରେ ଗୋଟେ ଟେବୁଲ ଉପରେ ଠିଆ ହେଇ ଦଉଡ଼ାଟାକୁ ତା ବେକରେ ଲଗେଇ, କାଳେ ସେ ଚିତ୍କାର କରିବ କିଏ ଶୁଣିବ, ପାଟିରେ ଗୋଟେ ଗାମୁଛାକୁ ବାନ୍ଧି ଦେଇଛି। ଦେଖନ୍ତୁ, ମରିବା ପାଇଁ କି ସୁନ୍ଦର ପ୍ଲାନିଂ କରିଛି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ସେ ଲୋକଟି ଦୁନିଆରୁ ଚାଲିଗଲା, କଣ ଲାଭ ପାଇଲା? ଅସୂର୍ଯ୍ୟା ନାମତେ ଲୋକା ଅନ୍ଧେନ ତମସାବୃତା। ଯଦି ଆତ୍ମହତ୍ୟା କେହି କରେ, ସିଏ ସେମିତି ତାର ମୁକ୍ତି ପାଇବା ଭାରି କଷ୍ଟ। ତେଣୁ ଗୁରୁ ଆଶ୍ରିତ ହେଇ, ସଂଘାଶ୍ରିତ ହେଇ ଆପଣମାନେ କେହି ଏପରି ଭୁଲ କରିବେ ନାହିଁ। କ୍ରୋଧ ଆସିଲା, ଯାଆନ୍ତୁ 2-3 ଘଣ୍ଟା ବୁଲି ଆସିବେ, କୋଉ ମନ୍ଦିରରେ ବସିବେ କି ଆଶ୍ରମରେ ବସିବେ, କିନ୍ତୁ ଏଭଳି ଭୁଲ କରିବେ ନାହିଁ। ଜୀବନ ହଉଛି ସର୍ବଶ୍ରେଷ୍ଠ ସମ୍ପତ୍ତି। ପୁତ୍ର କନ୍ୟା ସୁନା ରୂପା ଠାରୁ, ଗାଡ଼ି ଘୋଡ଼ା ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହଉଛି ଆମର ଜୀବନ। ଜୀବନ ସମ୍ପତ୍ତିକୁ ନଷ୍ଟ ନ କରି ସୁନ୍ଦର ବାଟରେ ନିଅ। ବାୟା କହିଲେ, ଏଣୁ ଭଗବାନ ଯେତିକି ଦେଇଛନ୍ତି, ଯେମିତି ଅବସ୍ଥାରେ ରଖିଛନ୍ତି, ସେଥିରୁ ଶାନ୍ତି ଲାଭ, ଅଶାନ୍ତ ହୁଅ ନାହିଁ। ଇଏ ହଉଛି ବାବା ବାୟାଙ୍କର କଥା। ବୈକୁଣ୍ଠ କହିଲେ, ବୋଧେ ସେତେବେଳକୁ ବୈକୁଣ୍ଠଙ୍କର ଟିକେ ଦେହତ୍ୟାଗ କରିବାର ସମୟ ବୋଧେ ଆସିଲାଣି।
ଏ ପଦ୍ୟରୁ ଜଣାପଡ଼ୁଛି, ସେ ତାକୁ ମାନେ ଇଙ୍ଗିତ କରିଛନ୍ତି। ଆସି ସରିଲା ଖେଳ, ବେଳ ହେଲା ଆଖର, କରିବ
କାଳ ଏଥର। ଆସି ସରିଲା ଖେଳ, ବେଳ ହେଲା ଆଖର, କରିବ ଗୋଳ ଖଳ କାଳ ଏଥର।
ଯୋଉଠୁ କାଲି ସେ ଗୀତଟି ବୋଧେ ମୁଁ ବୋଲୁଥିଲି, ଚତୁର୍ଥ ବୟସ ଆସି ହେଲା ତୋହରି,
ଅବଶ୍ୟ ଦେଖିବୁ ପ୍ରଭୁ ସମନ ପୁରୀ।
ଦହନି
ବସିବ
ତେଣୁ ସମୟ ସରି ଆସିଲାଣି, ସମୟ ସରିଯିବ। କେତେବେଳେ ସରିଯିବ ତୁମ ପାଖରେ ତାର କୌଣସି ହିସାବ ନାହିଁ। କାଳ ଯେତେବେଳେ ଚାହିଁବ, ସେ ତୁମକୁ ତା ବନ୍ଧନରେ ପକେଇଦେବ। ତେଣୁ କାଳର ଆୟତ୍ତ ଆମେ। ରାମ ଆସିଥିଲେ ଦେହ ଧରି, କୃଷ୍ଣ ଆସିଥିଲେ ଦେହ ଧରି, ନୃସିଂହ ଆବିର୍ଭାବ ହେଇଥିଲେ ସ୍ତମ୍ଭ। ଏଇ ପୃଥିବୀ କି ମହମ୍ମଦ ଆସିଥିଲେ, ଯୀଶୁଖ୍ରୀଷ୍ଟ ଆସିଥିଲେ, ଗୁରୁ ନାନକ ଆସିଥିଲେ, କବୀର ଆସିଥିଲେ, ଶିରିଡ଼ି ସାଇ ଆସିଥିଲେ, ସତ୍ୟ ସାଇ ଆସିଥିଲେ, ଶ୍ରୀ ମା ଅରବିନ୍ଦ ଆସିଥିଲେ, ତାଙ୍କ ଲେଖା ଅଛି। ଶିବାନନ୍ଦ ଆସିଥିଲେ, ଚିଦାନନ୍ଦ ଆସିଥିଲେ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଆସିଥିଲେ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଥିଲେ, ଶ୍ରୀ ଶ୍ରୀ ଠାକୁର ଓଙ୍କାରନାଥ ଆସିଥିଲେ, ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଆସିଥିଲେ, ଦୟାନିଧି ପରମହଂସ ଆସିଥିଲେ, କ୍ଷମାନିଧି ପରମହଂସ ଆସିଥିଲେ। ଆଜି କାହାନ୍ତି? ଲେଖା ଅଛି, ତାଙ୍କ ଗୀତ ଅଛି, ତାଙ୍କ ବାଣୀ ଅଛି, ତାଙ୍କ ଚିତ୍ର ବି ଅଛି, କିନ୍ତୁ ସିଏ ଆଉ ନା। ଏ ପଞ୍ଚଭୂତାଦି ମହାଭୂତରେ ତାଙ୍କ ଶରୀରକୁ ବିଲୀନ କରି ସିଏ ତାଙ୍କର ନିତ୍ୟ ଲୀଳାକୁ କଲେ। ଆମେ ଯିଏ ଶୁଣୁଛୁ, ଆମେ ଯିଏ କହୁଛୁ, ଆମେ କୋଉ ରହିବୁ ନା ସବୁଦିନ ଘର କରିବୁ କି? ଏ ଘରେ ମାନବ କୁଣିଆ ସରବେ ଅଢ଼େ। ଆକାଶ
ଆମରି ଛପର, ନରକ ଆମରି ଦୁଆର, ଆକାଶ ସବୁ ପିଉଙ୍କ କୋଠରୀ, ବସା ଘର ସବୁ ପିଉଙ୍କ କୋଠରୀ, ତହିଁ ମଧ୍ୟେ ଆମେ ମୁଲିଆ, ସରବେ ଅଢ଼େଇ
ବାବା।
ସରବେ ଅଢ଼େଇ।
ବୈକୁଣ୍ଠ ସେଇ କଥାଟି କହୁଛନ୍ତି। ଆମେ ଭଳିଆ ଯେତେବେଳେ କଥା କହିଲୁ, ସେ କଥା ସେ କହୁଛନ୍ତି। ତୁମେ ଅଫିସର ହୁଅ, ମନ୍ତ୍ରୀ ହୁଅ, ବିଧାୟକ ହୁଅ, ପାଇଲଟ ହୁଅ, ଡ୍ରାଇଭର ହୁଅ, କ୍ଲର୍କ ହୁଅ, ପିଅନ ହୁଅ, କୋଠା କର, ଗାଡ଼ି ଚଢ଼, କିଛି କଥା ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖ, କେତେବେଳେ ଜୀବନଟା କେତେବେଳେ କାଳର ଆୟତରେ ବନ୍ଧନ ହେଇଯିବ, ସରିଯିବ। ସେଇ କଥା ସେ କହିଲେ, ଆସି ସରିଲା ଖେଳ, ବେଳ ହେଲା ଆକର, କରିବ ଗୋଳ ଖଳ କାଳ ଏଥର। ତେଣୁ ସବୁବେଳେ ଏତିକି ଯଦି ମନେ ରଖିବା, ଆମେ ସଂକଳ୍ପ ନେବା, ଭଲ ଜୀବନଟିଏ ଗଢ଼ିବା, ଭଲ ପରିବାରଟିଏ ଗଢ଼ିବା, ଭଦ୍ର ଲୋକଟିଏ ହବା, ଭଲ ପୁଅଟିଏ ହବା, ଭଲ ଝିଅଟିଏ ହବା। ମଧୁ କଣ କହିଲେ? ରଜ ନୁହେଁ
ମଉଜ ବେଳ, ସଜବାଜ ହୋଇ ସ୍ମର।
କର୍ତ୍ତବ୍ୟ
ରଜ ନୁହେଁ ମଉଜ ବେଳ, ଖୋଜ ନାହିଁ ସ୍ୱାର୍ଥ ହେବ ସହିତ, ଖୋଜ ନାହିଁ ସ୍ୱାର୍ଥ ହେ ଜବେ ସହିତ, ତେଜ ବିଳାସ ବାସନା ଚଞ୍ଚଳ। ରଜ ନୁହେଁ ମଉଜ ବେଳ, ସଜବାଜ ହୋଇ କର୍ତ୍ତବ୍ୟ ସ୍ମର। ରଜ ନୁହେଁ ମଉଜ ବେଳ।
ଦେଖନ୍ତୁ, ମହାପୁରୁଷ ମାନେ କେମିତି କଥା ସବୁ ଲେଖିଛନ୍ତି। ରଜରେ ଆମ ଝିଅମାନେ ସଜବାଜ ହୁଅନ୍ତି। ଗୋଟେ ଘରେ ହେଁସ ପକେଇ ଦିଅନ୍ତି। ଆଗରୁ ସବୁ ହେଁସ ପକଉଥିଲେ, ଏବେ କଣ ପକଉଛନ୍ତି କେଜାଣି। ତାସ ବସି ଖେଳନ୍ତି, ପାନ ଖାଆନ୍ତି, ପାନ ବି ବାଣ୍ଟନ୍ତି, ଦୋଳି ଖେଳନ୍ତି, ରଜ ଗୀତ ଗାଆନ୍ତି, ପୋଡ଼ ପିଠା ହୁଏ ରଜରେ, ମୁଢ଼ି ହୁଏ। ଆଚ୍ଛା, ଏ କଥାକୁ ଲକ୍ଷ୍ୟ କଲେ ପ୍ରାଚୀକୂଳର ସେ ମଧୁସୂଦନ। ତାକୁ ଲକ୍ଷ୍ୟ କରି ଗୀତଟି ଲେଖିଲେ। କହିଲେ, ଆରେ ହେ, ଇଏ ସଜବାଜର ରଜ ନୁହେଁ। ତାକୁ କାଟି ନାହାନ୍ତି, ତାକୁ ଲକ୍ଷ୍ୟ କରି ସେ କହିଲେ, ସଜବାଜ ହେଇକିରି ତମେ ଯୋଉ ସଜବାଜ ହେଇକି ଗୋଟାଏ ସମୟ ଅତିବାହିତ କରୁଛ, ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ତୁମେ ସଜବାଜ ହୁଅ। ସୈନିକ ସୈନିକ ପୋଷାକ ପିନ୍ଧି ସୀମାନ୍ତ ଜଗିବ, ଦେଶ ପାଇଁ କାର୍ଯ୍ୟ କରିବ, ଇଏ ହେଲା ତାର କର୍ତ୍ତବ୍ୟ। ଶିକ୍ଷକ ପାଠ ପଢ଼େଇବ। ଏଇ କଥା କହୁ କହୁ ସେ କହିଲେ ଯେ ଖୋଜ ନାହିଁ ସ୍ୱାର୍ଥ, ହେଜ ଦେଶ ହିତ। ସେ ବି ଜଣେ ଦେଶପ୍ରେମୀ ଥିଲେ। ବୈକୁଣ୍ଠ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମଧୁସୂଦନ ବି ଜଣେ ଦେଶପ୍ରେମୀ ମହାପୁରୁଷ ଥିଲେ। ଠାକୁର ଅଭିରାମ ବି ଥିଲେ। ଇଂରେଜ ସରକାର ତାଙ୍କୁ ନଜରବନ୍ଦୀରେ ରଖିଦେଲା। ଅଭିନୟ ସୁନ୍ଦର କହିଲେ ଚିତା
କାଟିବା ଅର୍ଥ ଯେ ଚିନ୍ତାକୁ କାଟି ଦେବା, ଅଚିନ୍ତା ହୋଇ ପ୍ରଭୁଙ୍କ କର୍ମରେ ରତ ହେବା। ଚିତା କାଟିବା ଅର୍ଥ ଯେ ଚିନ୍ତାକୁ କାଟି ଦେବା, ଅଚିନ୍ତା ହୋଇ ପ୍ରଭୁଙ୍କ କର୍ମରେ ରତ ହେବା।
ଚିତା କାଟିବାକୁ କଣ ଠାକୁର ଅଭିରାମ ମନା କଲେ? ତାଙ୍କ ସମ୍ପ୍ରଦାୟର ବାବାଜୀ ମାନେ ଚିତା କାଟୁଛନ୍ତି, ଏଇ ବଳିଆ ବି ଗୋଟେ ଚିତା କାଟୁଛି। ସେଇଟା ନୁହେଁ, ଚିତା କାଟ, କିଛି ଅସୁବିଧା ନାହିଁ। ଚିତା କାଟିବା ସହିତ ଚିନ୍ତାକୁ କାଟିଦିଅ। କୋଉ ଚିନ୍ତା? ବାଜେ ଚିନ୍ତା, ଦୁଶ୍ଚିନ୍ତା। ତୁମର ସମସ୍ତ ଚିନ୍ତା ସେଇ ପ୍ରଭୁଙ୍କ ପାଦରେ ସମର୍ପଣ କର। ମୁଁ କାହିଁକି ଚିନ୍ତା କରିବି? ମୋ ପଛରେ ଜଣେ ପ୍ରଭୁ ଅଛନ୍ତି, ମୋର ଗୁରୁ ଅଛନ୍ତି, ମୋ ହୃଦୟରେ ଆତ୍ମା ଅଛନ୍ତି, ମୋର କଣ ଦରକାର ଏତେ ଧନ୍ଦା କରିବା? ମୁଁ ଅଚିନ୍ତା ହୋଇଣ ପ୍ରଭୁଙ୍କ କର୍ମରେ ରତ। ପ୍ରଭୁଙ୍କ କର୍ମ କହିଲେ କେବଳ ଭଜନ କରିବା, କୀର୍ତ୍ତନ କରିବା, ନାମ କରିବା, ଯଜ୍ଞ କରିବା, ଜପ କରିବା, ଏଇଟା ହଉଛି ଗୋଟେ ପାର୍ଟ। ତୁମେ ତୁମର କର୍ତ୍ତବ୍ୟକୁ ଠିକ ସମୟରେ ଠିକ ଢଙ୍ଗରେ ପାଳନ କରିବା ହଉଛି ପ୍ରକୃତରେ ଏଇଟା ହଉଛି ଧର୍ମ। ମୋ ପାଇଁ ମୋ ପ୍ରଭୁ ଅଛନ୍ତି, ଆଗେଇ ଚାଲ, ଏଇଟା ହେଲା ତାଙ୍କର ଆହ୍ୱାନ। ହଉ ସଜ୍ଜନ, ଆଜିର ବ୍ରହ୍ମ ସେବା ଚାଲିଛନ୍ତି। ବ୍ରହ୍ମ ଶବ୍ଦ ଜୈନମାନଙ୍କ ଧର୍ମରୁ ଆସିଛି।
ବ୍ରହ୍ମ ସେବାର ଆଜି ହେଉଛି କେତେ ତାରିଖ ଆଜି? ଆଜି 22 ତାରିଖର ବ୍ରହ୍ମ ସେବା ଆଜି ଚାଲିଛନ୍ତି। ଆସନ୍ତାକାଲି ବ୍ରହ୍ମ ସେବା ଚାଲିଥିବ, ତା ଭିତରେ ମହିମା ଅଲେଖ ଧୁନି ଯଜ୍ଞ ବି ହେବ। ଏବଂ ଠିକ୍ ଜୁନ ମେ 31 ତାରିଖ, ଜୁନ 1, 2 ପୁରୀ ଶ୍ରୀକ୍ଷେତ୍ରରେ 3 ଦିନ ପାଇଁ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗୀତା ଓ ଜଗନ୍ନାଥ ଚେତନାର ଗୋଟେ ଆଲୋଚନା ଚକ୍ର ହେବ ଏବଂ ତା ସହିତ ପତିହରା ମା ମାନଙ୍କର ପୂଜନ ହେବ। ପତିହରା ମାଙ୍କ ପୂଜନ ହବ, ସେମାନେ ନୀଳଚକ୍ରକୁ ବନ୍ଦାପନା କରିବେ, ସାଗରକୁ ବନ୍ଦାପନା କରିବେ। ଏ ତିନୋଟି ଦିନ ଆମେ ଶ୍ରୀକ୍ଷେତ୍ରରେ କଟେଇବୁ ବୋଲି ଆଶା ରଖିଛୁ। ଇଏ କଥାକୁ ବି ସେଇ ଜଗାବଳିଆଙ୍କ ପାଦରେ ସମର୍ପଣ କରି ଆମେ ଅଛୁ, ସେ ଦିନକୁ ଅପେକ୍ଷା କରୁଛୁ। ଯେଉଁମାନେ ଯିବେ ସେ ତାଙ୍କ ନିଜ ନିଜ ଦାୟିତ୍ୱରେ ରହିବେ। ଯେଉଁମାନେ ଚାହିଁବେ ଆମେ ତାଙ୍କ ପାଇଁ ରଖିବାର ବ୍ୟବସ୍ଥା କରିଦେବୁ। ଆମ ସାଙ୍ଗରେ 2 ଟାଇମ୍ ଟିକେ ଭାତ ଡାଲମା ଖାଇବେ, ଏତିକି। ଆଉ କେଉଁ ଦାୟିତ୍ୱ ନେଇହେବନି। ଆମେ ଆମର ଟିକେ ସେ କାମ କରୁ କରୁ କିଏ କୋଉଠି ରହିଲା, କିଏ କୋଉଠି ଖାଇଲା, କିଏ କୋଉଠି, ଏଇଆ ଭାବୁ ଭାବୁ ଆମ ଜଗନ୍ନାଥ ପ୍ରୀତି ବି କମିଯିବ। ତେଣୁ ସଜ୍ଜନ, 4 ତାରିଖ ଠାରୁ ଦକ୍ଷିଣ ଭାରତର କନ୍ୟାକୁମାରୀ ପର୍ଯ୍ୟନ୍ତ ବସ୍ ଯାତ୍ରା 6 ତାରିଖରୁ ଆରମ୍ଭ ହେବ। ମୋର ଇଏ ସେବକର ଯାତ୍ରା 4 ତାରିଖରୁ ଆରମ୍ଭ। ମୁଁ ତୀର୍ଥ କରିବାକୁ ଯିବି ନାହିଁ କି ମନ୍ଦିର ଦେଖିବାକୁ ଯିବି ନାହିଁ, ଯିବି କେବଳ ଦେଶର ହିତ ପାଇଁ ଯେତିକି କାର୍ଯ୍ୟ କରିବା କଥା। ପ୍ରେସ୍ ମାଧ୍ୟମରେ ଭାଷାଗତ ପ୍ରୋବ୍ଲେମ ପାଇଁ ସାମ୍ବାଦିକ ସମ୍ମିଳନୀ କରି କରି ଆମେ କନ୍ୟାକୁମାରୀ ପର୍ଯ୍ୟନ୍ତ ଯିବୁ ଏବଂ ଫେରିବୁ। ଆଉ ତେଣୁ ନିର୍ବିଘ୍ନରେ ଫେରିବା ଦାୟିତ୍ୱ ସେ କାଳିଆ ବଳିଆର, ସେ ଅନନ୍ତଙ୍କର, ମୋର ଗୁରୁଦେବଙ୍କର। ଉତ୍କଳ ଜନନୀ
ମମତାମୟୀ ଜନ୍ମଭୂମି ବୀର ମାଟି, କାଳିଆ ବଳିଆ କଳା ଗୌରବେ ଉନ୍ନତ ରସନ ଖ୍ୟାତି, ଉନ୍ନତ ରସନ ଖ୍ୟାତି। ଉତ୍କଳ ଜନନୀ ମମତାମୟୀ ଜନ୍ମଭୂମି ବୀର ମାଟି।